Bye. Hey guys, welcome back to my channel. Good morning to everyone, guys. So ଏବେ ବର୍ତ୍ତମାନ ଦିନ 10ଟା ହେଇଗଲାଣି ଆଣ୍ଡ ଏବେ ବର୍ତ୍ତମାନ ମୋତେ ଯିବାର ଅଛି ଟିକେଟ୍ କରିବାକୁ। ସୋ ଟିକେଟ୍ କ'ଣ ପାଇଁ କରିବି ଆଣ୍ଡ କେଉଁଥିପାଇଁ କରିବି, ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ ଜଣାଇବି। ତ ଆପଣମାନେ ଏମିତି ବ୍ଲଗ୍ରେ ଯୋଡ଼ି ଯାଆନ୍ତୁ ଆଣ୍ଡ ଯଦି ସବସ୍କ୍ରାଇବ୍ କରନା, do subscribe my channel, do like and share କରିବାକୁ ତ ଟୋଟାଲ୍ ଭୁଲିବେନି। ତ ଚାଲନ୍ତୁ। କ'ଣ କହିଲେ? ହଁ, What you say? ପଚାର, ସେ କ'ଣ କହୁଛି? କହିବୁ ଟାଇମିଂ କେତେଟା ଆସିବା ପାଇଁ। So guys, good evening to all of you. So ଆପଣମାନେ ଦେଖିଲେ ଛୋଟିଆ କ୍ଲିପ୍ ଯେତିକି ଆପଣମାନେ ମେଡ଼ିକାଲର କେସ୍। ତ ସିଏ ହେଉଛି ମୋ ସାଙ୍ଗ, ଯାହାକି ତାର ହଠାତ୍ କିନା ଦେହ ପ୍ରୋବ୍ଲେମ୍ ହେଇଗଲା। ଆଜି ଯିବାର ଅଛି ଆମର, ତ ସେଥିପାଇଁ ମେଡ଼ିକାଲ ଟିକେ ଗଲୁ, ତାର ଟେଷ୍ଟ ବି କରିଲୁ। ସୋ ସେଥିରେ ବି ଟାଇମ୍ ବି ପଳେଇଲା। ଆଣ୍ଡ ହଁ, ଏବେ ବର୍ତ୍ତମାନ ସୋ ଟିକେଟ୍ ଆମେ ଅଲରେଡ଼ି ଟାଇମିଂ କ'ଣ ସେ ସବୁ ପୁରା ବୁଝାବୁଝି କରିକି ଆସିଛୁ। ଏବେ ବର୍ତ୍ତମାନ ମୁଁ ଘରକୁ ବାହାରିବି ଯିବା ପାଇଁ ଓଡ଼ିଶା ବାହାରକୁ। ସୋ ଓଡ଼ିଶା ବାହାରକୁ ମୁଁ କ'ଣ ପାଇଁ ଯିବି ଆଣ୍ଡ ଆକ୍ଚୁଆଲି କାରଣ କ'ଣ, ସେଟା ସବୁ ଆପଣମାନଙ୍କୁ ଜଣାଉଛି। ଯେ ଆପଣମାନେ ଏବେ ସବସ୍କ୍ରାଇବ୍ କରନ୍ତୁ, subscribe my channel and do like ଜଲ୍ଦି ଜଲ୍ଦି। ଆଣ୍ଡ ହଁ ଗାଇସ୍, ଲାଇଫ୍ର 23 ବର୍ଷ ପରେ ଓଡ଼ିଶା ବାହାରକୁ ଯାଉଛି, I mean Kolkata. Show ଏଇଟା ଗୋଟେ ଫେମସ୍ ଜାଗା, ତ ମୋତେ ବହୁତ ଭଲ ଲାଗେ। ଆଣ୍ଡ ହଁ, ଯେଉଁମାନେ ମୋ ରିଲେଟିଭ୍ସ ଆଣ୍ଡ ଯେଉଁମାନେ ମୋ ଫ୍ରେଣ୍ଡ ସର୍କଲ୍ ସବୁ ଜାଣିଛନ୍ତି ଯେ ମୁଁ କୋଲକାତା ଛୋଟବେଳୁ ଯାଇଥିଲି। ସୋ କୋଲକାତା ଛୋଟବେଳେ କ'ଣ ପାଇଁ ଯାଇଥିଲି, ସେ ସବୁ ଜାଣିଛନ୍ତି ଯେ ମୁଁ ସେତେବେଳେ ବହୁତ ଡାନ୍ସ କରେ, ବହୁତ ଆକ୍ଟିଂ କରେ। ତ ସେଥିପାଇଁ ଆମ ଓଡ଼ିଶା ଗୋଟେ NGO ସଂସ୍ଥା ତରଫରୁ ଯାଇଥିଲି କୋଲକାତା। ସେତେବେଳେ ଯାଇଥିଲି, ସେତେବେଳେ I think ସେତେବେଳେ ମୁଁ 6 କ୍ଲାସ୍ କି 7 କ୍ଲାସ୍ରେ ପଢ଼ୁଥିଲି। ତ ଯାଇଥିଲି ଗୋଟେ ପ୍ରୋଗ୍ରାମ୍ ପାଇଁ କୋଲକାତା। ଆଣ୍ଡ ସେତେବେଳେ ମୋ ମାଇଣ୍ଡରେ ବି ଏବେ ମନେ ପଡ଼ିବ ସବୁ କଥା ଭାବିଲାଠୁ ଛୋଟବେଳ କଥା। କୋଲକାତା ଯାଇଥିଲି ଜଣଙ୍କ ସାଙ୍ଗ, ଗୋଟେ ଟିଚର୍ ମୋ ସହ ଯାଇଥିଲି ଛୋଟବେଳେ। ସୋ ବର୍ତ୍ତମାନ 23 ବର୍ଷ ପରେ ଆଜି ଯାଉଛି କୋଲକାତା, ସେ ପୁଣି ମୁଁ ଆଣ୍ଡ ମୋ ସାଙ୍ଗ ଆଣ୍ଡ ମୋ ସମସ୍ତ ସାଙ୍ଗ ଯାଉଛନ୍ତି। ମୋତେ ବେଳେବେଳେ ଫିଲ୍ ହେଉଛି, ମୋତେ ଲାଗିଲାଣି ମୁଁ ବହୁତ ବଡ଼ ହେଇଗଲିଣି। ସୋ ଆଜି ମୋର ଫାର୍ଷ୍ଟ ଟାଇମ୍ ଓଡ଼ିଶା ବାହାରକୁ ଯାଉଛି, ତ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ବି ଅଛି। ଆଣ୍ଡ ଆକ୍ଚୁଆଲି କ'ଣ ପାଇଁ ଯାଉଛି ସେଇଟା ଆପଣମାନଙ୍କୁ ଡିଟେଲ୍ସ ଜଣାଇ ଦେଉଛି। କିଣିବାର ମୋ ସେଠି ଅଛି, ତ ସେଥିପାଇଁ ଯାଉଛି ସେଇଠି। ସେସବୁ କିଣିବି, କ'ଣ କିଣିବି ସେଇଟା ଆପଣମାନେ ମୋ ବ୍ଲଗ୍ରେ ଦେଖିବେ। ଆପଣମାନେ ବ୍ଲଗ୍ରେ କେବଳ ଯୋଡ଼ିକି ଥାନ୍ତୁ। ଆଣ୍ଡ ହଁ, କୋଲକାତାର ସବୁ କିଛି ଆପଣମାନେ ଡିଟେଲ୍ସ ଦେଖିବେ, ତ ଏମିତି ବ୍ଲଗ୍ରେ ଯୋଡ଼ି ଥାନ୍ତୁ। ଆଣ୍ଡ ଏବେ ବର୍ତ୍ତମାନ ମୁଁ ଆମ ସାଙ୍ଗ ସବୁ ତିନି ଚାରି ଜଣ ଯାଉଛୁ। ଏବେ କମ୍ଫର୍ଟେବଲ୍ ଡ୍ରେସ୍ ପିନ୍ଧିଛି ଆଣ୍ଡ ରେଡ଼ି ହେଇଛି ଆଣ୍ଡ ବ୍ୟାଗ୍ ବି ରେଡ଼ି। ଆଣ୍ଡ ବ୍ୟାଗ୍ରେ ବି ଜଷ୍ଟ ନର୍ମାଲ୍ ବ୍ୟାଗ୍, ଛୋଟ ବ୍ୟାଗ୍, ବ୍ୟାକ୍ ପ୍ୟାକ୍। ତ ବ୍ୟାକ୍ ପ୍ୟାକ୍ରେ ଯେତିକି ଦରକାର ଅଳ୍ପ କିଛି ନେଇଛି। ସୋ ଆମେ ସବୁ ସାଙ୍ଗମାନେ ବି ରେଡ଼ି ହେଇଯିବେ। ସୋ ରେଡ଼ି ହେଇଗଲେଣି। ସୋ ଆଉ ଟିକେ ପରେ ସେମାନେ ସବୁ ଆସିବେ। ଆଣ୍ଡ ଏବେ ବର୍ତ୍ତମାନ ଆମେ ବାହାରିଯିବୁ। ଆଣ୍ଡ ବିଶ୍ୱାସ କରନ୍ତୁ, ମୁଁ ବହୁତ ଥର ଚେଷ୍ଟା କରେ ଯେ ଓଡ଼ିଶା ବାହାରକୁ ଯିବା ପାଇଁ। ଓଡ଼ିଶା ଭିତରେ ଯେତିକି ବୁଲିଛି, ମୁଁ ଓଡ଼ିଶା ବାହାରକୁ ବୁଲିବା ପାଇଁ ବହୁତ ଇଚ୍ଛା କରେ। ଏଇଥିପାଇଁ ଗୋଟେ ଫ୍ରେଣ୍ଡ ସେ ସମୟଟା ନଥାଏ, ଯେଉଁ ସମୟଟା ଦରକାର। ତ ଆଜି ସେ ସମୟ ଆସିଯାଇଛି। ସୋ ଆଜି ମୋ ଓନ୍ ପଇସାରେ ସୋ ଆଜି ମୁଁ ଯାଇପାରୁଛି, ଏନ୍ଜୟ କରିପାରିବି କେବଳ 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 ଏସବୁ ମୋର ହାର୍ଡ଼ ୱାର୍କିଂ ପାଇଁ। ହଁ, ଆଉ ଗୋଟେ କଥା ହେଲା, ମୁଁ କେବଳ 2 ଡେଜ୍ ପାଇଁ ଯାଉଛି। ଆଣ୍ଡ ଗୁଗୁ ବି ବହୁତ ମୋତେ ମିସ୍ କରିବ, ମୁଁ ଜାଣିସାରିଲିଣି। ଆଣ୍ଡ ମୁଁ ରେଡ଼ି ଯେତେବେଳେ ହେଇଗଲି, ଗୁଗୁ ସେତେବେଳେ ତ ମୋ ପଛକୁ ଗୋଡ଼େଇ କାମୁଡ଼ିକି ମୋ ବ୍ୟାଗ୍କୁ ସବୁ ଛିଞ୍ଚ କରିସାରିଲାଣି। ଏଇଥିପାଇଁ ସେ ଜାଣିଗଲାଣି କି ମୁଁ ଯାଉଛି କୁଆଡ଼େ ବାହାରକୁ। ତ ସେଇଥିପାଇଁ ତା ମନେ ବି ଦୁଃଖ, ସେ ଶୋଇପଡ଼ିଛି। ଆମେ ତାର ଖାଇବା ବି ସବୁ ରେଡ଼ି କରି ରଖିଛି ଘରେ। ତ ଘରେ ତାର କେୟାର ନେବେ ସମସ୍ତେ। ତ ମୋତେ ଟିକେ ବି ବାହାରକୁ ବୁଲିବାକୁ ଅଛି, ବହୁତ ମିସ୍ ବି କରିବି। ଇଏ କ'ଣ, ମୁଁ ଯିବି ବୋଲି ତୁ ଆକ୍ଟିଂ କଲୁ ନା କ'ଣ? ମୁଁ ଯିବି ବୋଲି ଆକ୍ଟିଂ କରୁଛୁ? ହଁ, କିନ୍ତୁ ନିଜକୁ ବହୁତ ଖୁସି ଲାଗୁଛି। ସେ ବର୍ତ୍ତମାନ ଏବେ ଲେଟ୍ ବି ହେଇଗଲାଣି। ଆଣ୍ଡ ହଁ, ଚାଲନ୍ତୁ ସାଙ୍ଗମାନଙ୍କ ପାଖକୁ ଯିବା। ସାଙ୍ଗମାନଙ୍କର ଆପଣମାନେ ଦେଖିବେ କିଏ କିଏ ମୋ ସାଙ୍ଗମାନେ ଯାଉଛନ୍ତି। ତ ଚାଲନ୍ତୁ, ବେଶୀ କିଛି ଲେଟ୍ କରିବାନି, ବହୁତ ବି ଲେଟ୍ ବି ହେଇଗଲାଣି। ତ ଚାଲନ୍ତୁ, ଆପଣମାନଙ୍କ ସେଇଠି ଦେଖାହେବ। ହାଇ ଗୁଗୁ, ପାପା ଦେଇଦେ, papa, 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 tata, bye bye, tata, bye. ମାସି ହେଲା। Are you ready going to Kolkata? Ready ବାପା, ଚାଲ, ବାଏ ବାଏ, ଟାଟା। ଯାହା ମା ବନେଇଛି, ଲିଜା ଦଉ, ଲିଜା ସବୁ ପବିତ୍ର ହେଇଯିବ। ଖାଇବା ସରିନି। କୋଉ ଜାଗା ନେଇକି ଆଇଲେ ଏମିତି ଜାଗାରେ ସ୍ମେଲ୍ ହେଉଛି? ହଁ, ଏବେ ବର୍ତ୍ତମାନ ଷ୍ଟେସନ ପାଖକୁ ଯାଉଛୁ ଟିକେଟ୍ କରିବା ପାଇଁ। ଆଣ୍ଡ ବର୍ତ୍ତମାନ ଷ୍ଟେସନ ପାଖରେ ହେଇଗଲୁ। ଆଣ୍ଡ ନାଉ ଆଚ୍ଛା, ଜଲ୍ଦି, କ୍ୱିକଲି।
ୟୁଟ୍ୟୁବରେ ମାର।
ହାୱଡ଼ା କୁହାଯାଏ, ଦେଖିଦେଲ ହାୱଡ଼ା କ'ଣ କୋଲକାତା ଯିବ ତ। ମାନେ ଗୋଟେ କେତେ ଟଙ୍କା? ହଁ, ତାକୁ କହିଦେ। ଆକ୍ଚୁଆଲି ଟ୍ରେନ୍ ଆସିଗଲାଣି, ଚାଲ, ଟାଇମ୍ ବି ଆଉ ନାହିଁ। ଟ୍ରେନ୍ ବି ଆସିଗଲାଣି, ବଟ୍ ଆଉ ମାତ୍ର 15 ମିନିଟ୍ ଆମ ହାତରେ ସମୟ ଅଛି। ଟ୍ରେନ୍ ବି ଦେଖିପାରୁଥିବ, ସାଇଡ଼୍ ଲାଗିଗଲାଣି। ଜଲ୍ଦି ଚାଲ, ଜଲ୍ଦି। ବଟ୍ ସିଏ ବି ଏକ୍ସାଇଟେଡ଼ ହେଇକି ଦୌଡ଼ି ସାରିଲାଣି। So one, two, three, set, go, go, go! ଆରେ ଗୋ, ଦୌ, କୋଉ ଯିବା?
ଏପଟେ ଜଲ୍ଦି, ଏପଟେ ସିଙ୍ଗଡ଼ା ବାହାରି ଯାଇଛି, ଲେଟ୍ ହେଇଯାଇଛି। ବାଏ, ମୁଁ ଯିବାକୁ ପଡ଼ିବ। ଏବେ ଟ୍ରେନ୍ ବଟ୍ ଥିଲା, ବଟ୍ ଟ୍ରେନ୍ ଆମର କ୍ୟାନସଲ୍ ହେଇଗଲା ନା, ଟ୍ରେନ୍ ପଳେଇଲା ଏମାନଙ୍କ ଯୋଗୁରୁ। ସୋ ଏମାନେ ଲେଟ୍ରେ ଆସିଲେ, ଏଇ ଆସିଲା ଲେଟ୍ରେ ବୋଲି, ଲେଟ୍ରେ ଇଏ ଆସିଲା ବୋଲି
ଏଇ ବାବୁ, ଏଇ ବାବୁ। କରି କରି ଲେଟ୍ କରୁଛି, ଆମ ଦୋଷ ଦଉଛି।
ଲେଟ୍ରେ ଆସିଲା ବୋଲି ଟ୍ରେନ୍ ପଳେଇଲା। ତ ଏବେ ପୁଣି ଅପେକ୍ଷା କରୁଛୁ 12ଟାରେ।
ଖାଲି ମେକଅପ୍ କରୁଛି।
ରାତି 12ଟାରେ ପୁଣି ଆସିବ ଟ୍ରେନ୍। ତ ସେ ଟ୍ରାଫିକ୍ ଗୁଡ଼ା ଗୋଡ଼େଇବ, ଟ୍ରାଫିକ୍ ଲାଗୁଛି କ'ଣ ଏଟାକୁ? କୋଉଠି ସବୁ ଆଇଛି ଦେଖିଲୁ ଦଳ ସବୁ। ଇଏ ଗୋଟେ ଆକୁ ଦେଖ, ଗୋଟେ ଦେଖ, ସେ ପାଗଳ ଗୋଟେ ଦେଖ, ମାନେ ସେ କୋଉଠି ବସିକି ମଶା ମାରୁଛି, ଇଏ ବସିକି ମୋବାଇଲ କେଞ୍ଚୁଛି। ଆଣ୍ଡ ମୁଁ ବଟ୍ ମୁଁ ଏଇଠି ଏନ୍ଜୟ କରୁଛି ଆପଣମାନଙ୍କୁ କେବଳ ଏଣ୍ଟରଟେନମେଣ୍ଟ କରିବା ପାଇଁ ନା କ'ଣ? ଆଣ୍ଡ ଇଏ କଥା ହେଉଛି, ଆପଣମାନେ ଗେସ୍ କରିପାରୁଥିବେ। ସୋ ଗାଇସ୍, ଏବେ ବର୍ତ୍ତମାନ ଟ୍ରେନ୍ ବି ପଳେଇ ଆସିଲାଣି, ଆଉ ସମୟ ବି ଅପେକ୍ଷା ନାହିଁ। ସୋ ଆପଣମାନଙ୍କୁ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଣ୍ଡ ଆପଣମାନେ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ବ୍ଲଗ୍ରେ ଥାଆନ୍ତୁ। ଦେଖା ହେବ ଆପଣମାନଙ୍କୁ କୋଲକାତାରେ ପହଞ୍ଚିଲେ। ସେଥି ପର୍ଯ୍ୟନ୍ତ and thank you so much for watching my vlogs and take care all of you and good night all of you and Jay Jagannath.